ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଇଟି ଖୁସି ଏକ୍ସପ୍ରେସକୁ। ହଁ ଆଜ୍ଞା, ଆପଣ ବାରମ୍ବାର ଅସୁସ୍ଥତା ଅନୁଭବ କରୁଛନ୍ତି କି? ରୋଗ ଆପଣଙ୍କ ପାଖ ଛାଡ଼ି ଯାଉନି କି? ରୋଜଗାରର ଅଧା ଅର୍ଥ ମେଡ଼ିକାଲରେ ଖର୍ଚ୍ଚ ହୋଇଯାଉଛି କି? ତାହେଲେ ନିଶ୍ଚିତ ଦେଖନ୍ତୁ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ଗୀତା ଭାଗବତକୁ ଆମେ ବହୁତ ମାନ୍ୟତା ଦେଇଥାଉ। ସେଇ ଗୀତାର ଏକ ଶ୍ଲୋକ ଆମେ ପାଠ କଲେ ରୋଗରୁ ପାଇବା ମୁକ୍ତି। ଆସନ୍ତୁ ଏବେ ଶୁଣିବା ଗୀତାର ସେଇ ଶ୍ଲୋକଟି। ଗୀତାର 11 ଅଧ୍ୟାୟରେ ଲିଖିତ ହୋଇଛି ଏହି ଶ୍ଲୋକଟି। ବାୟୁର୍ଯଶୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ତୁ ନମୋ ନମସ୍ତୁ ସହସ୍ରକୃତ ପୁନଃ ଭୂୟୋପି ନମୋ ନମସ୍ତେ। ଏହି ଶ୍ଲୋକଟିକୁ ଆମେ 3ରୁ 5 ଥର ପ୍ରତ୍ୟେକ ଦିନ ସକାଳେ ପାଠ କଲେ ରୋଗରୁ ସମ୍ପୂର୍ଣ୍ଣ ପାଇବା ମୁକ୍ତି। ଅନୁଭବୀ ହିଁ କହିପାରେ ନିଜ ଅନୁଭବର କଥା। ମୁଁ ବି ବାରମ୍ବାର ଏମିତି ରୋଗରେ ପୀଡ଼ିତ ହେଉଥିଲି, ଆଉ ଏଇ ଶ୍ଲୋକଟି ପାଠ କରିବା ଦିନରୁ ମୁଁ ରୋଗରୁ ସମ୍ପୂର୍ଣ୍ଣ ପାଇଛି ମୁକ୍ତି। ଆଉ ଆପଣମାନେ ବି ପାଠ କରି ଦେଖନ୍ତୁ ନା ଥରେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।